ନମସ୍କାର ଆଜ୍ଞା, ଏ ସମ୍ପୂର୍ଣ୍ଣ ଭିଡ଼ିଓଟା ହେଉଛି କିଟ୍ ୟୁନିଭର୍ସିଟି ପାଇଁ। ଆଜ୍ଞା, ଆଜି କିଟ୍ ୟୁନିଭର୍ସିଟିରେ ଏତେ ବଡ଼ ଘଟଣା ଘଟିଗଲା। ଏଟା ଆଜ୍ଞା ପ୍ରଥମ ଥର ନୁହଁ, ଆ ପୂର୍ବରୁ ଏମିତି ଅନେକ ଘଟଣା ଘଟିଯାଇଛି, ଯେଉଁଟାକି ବିଜେଡ଼ିର କାର୍ଯ୍ୟକାଳ ସମୟରେ, ଆଉ ସେସବୁ ଘଟଣାକୁ ଦାବି ଦିଆଯାଇଛି। କିନ୍ତୁ ବିଜେପି ସରକାରରେ ଏ ଘଟଣାକୁ ଦବେଇ ଦିଆଯିବ ନାହିଁ ଆଜ୍ଞା। ଆର ତଦନ୍ତ ନିଶ୍ଚିତ ହବ। ଆଉ ଅଭିଯୁକ୍ତକୁ 4 ଦିନ ପାଇଁ ରିମାଣ୍ଡରେ ନେଇଛି ଓଡ଼ିଶା ପୋଲିସ। ଆଉ ଗେଣ୍ଡାଳିଆ ମାନେ ମୁହଁ ଖୋଲିବାକୁ ନାରାଜ। କ'ଣ ପାଇଁ? ଯେତେବେଳେ ଭରତପୁରରେ କେସ୍ ହେଇଥିଲା, ସେତେବେଳେ ତମ ନେତ୍ରୀମାନେ କେଉଁ ଭଳିଆ ରଡି ଛାଡ଼ୁଥିଲେ ରାଜରାସ୍ତାରେ, ଆପଣମାନେ ଭୁଲିଗଲେଣି କି? ସେ ଜଣେ ଆର୍ମିର ବାନ୍ଧବୀ ଥିଲେ ସେଥିପାଇଁ, ନା ବିରୋଧୀ ଦଳରେ ତମେ ବସି ଯାଇଥିଲ ସେଥିପାଇଁ? କିନ୍ତୁ ଆଜି କାହିଁକି ତମେ ମାନେ ନୀରବ ଅଛ? ଆଜି ତମର କାହାରି ମୁହଁରୁ କିଟ୍ ୟୁନିଭର୍ସିଟିର ନେପାଳୀ ଝିଅର ଆତ୍ମହତ୍ୟା କଥା କେହି ମୁହଁ ଖୋଲୁନ କି ଚର୍ଚ୍ଚା ଚାଲିନି। କିନ୍ତୁ ଗୋଟିଏ ଜିନିଷ ଚର୍ଚ୍ଚା ଚାଲିଛି, କିଟ୍ ୟୁନିଭର୍ସିଟିର ଅଭିଯୁକ୍ତଙ୍କର ବାପ ବିଜେପି ଦଳର ବଡ଼ ବଡ଼ ନେତାମାନଙ୍କ ସହିତ ସମ୍ପର୍କ ଅଛି, ସେଇଟାକୁ ଇସ୍ୟୁ କରାଯାଉଛି। କିନ୍ତୁ କ'ଣ ପାଇଁ କିଟ୍ ୟୁନିଭର୍ସିଟିରେ ବାରମ୍ବାର ଏମିତି ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ଆ ବିଷୟରେ କେବେ ବି ବିଜେଡି ଦଳର ଲୋକମାନେ ମୁହଁ ଖୋଲି ନାହାନ୍ତି। କେମିତି ବା ମୁହଁ ଖୋଲିବେ ସେମାନେ? କାହିଁକି ନା ତାଙ୍କର ଏକ୍ସ ଏମଏଲଏ ହେଉଛି କିଟ୍ ୟୁନିଭର୍ସିଟିର ସର୍ବେ ସର୍ବା ମାଲିକ। ଆଉ ଯଦି ସେମାନେ ମୁହଁ ଖୋଲିବେ, ତାହେଲେ ପୂର୍ବ ଘଟଣାରେ ଯଦି ସେମାନେ ସମ୍ପୃକ୍ତ ଥାଆନ୍ତି, ତାହେଲେ ତାଙ୍କ ଭଣ୍ଡା ଫୁଡ଼ିଯିବ। ସେଥିପାଇଁ ବିଜେଡ଼ିର ନେତାମାନେ ଏବେ ନୀରବରେ ବସିଛନ୍ତି। ଆଉ ସେଇ ଗୋଟିଏ ଫଟୋକୁ ଭାଇରାଲ କରି ବିଜେପି ଉପରେ ସବୁ ଦୋଷକୁ ଥୋଇଦେବା ଲାଗି ଚେଷ୍ଟା ଚାଲିଛି। ଆଉ ବିଜେପି ସରକାର ଏତେ କମଜୋରି କ'ଣ ପାଇଁ ପଡ଼ୁଛି, ସେଇଟା ତ ମୁଁ ଆଜ୍ଞା ବୁଝିପାରୁନି। ଯଦି ଆପଣମାନେ ବୁଝୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏପର୍ଯ୍ୟନ୍ତ କ'ଣ ପାଇଁ ସେ ପୁରୁଣା କେସ୍ ଫାଇଲ୍ ଗୁଡ଼ାକ ଖୋଲା ଯାଇନାହିଁ? ସେ ପୁରୁଣା ଫାଇଲ୍ ଖୋଲନ୍ତୁ ଆଜ୍ଞା, ତାକୁ ତଦନ୍ତ କରନ୍ତୁ। ଆଉ ଯଦି ଦୋଷୀ କେହି ବାହାରୁଛନ୍ତି, ତାକୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। କାହିଁକି ନା ବିଜେପି ସରକାର ପରେ ଆମର ବିଶ୍ୱାସ ଆଉ ଭରସା ଅଛି। ଆଉ ସେ ବିଶ୍ୱାସ ଭରସା ଭଙ୍ଗିଲେ ଥରେ, ଆମେ ବି ଛାଡ଼ିବୁ ନାହିଁ ଓଡ଼ିଶାର ବିଜେପି ଗଭର୍ଣ୍ଣମେଣ୍ଟକୁ। ଆମେ ବି ଆବାଜ ଉଠେଇବୁ। କାହିଁକି ନା ଆପଣ ସବୁବେଳେ କହିଛନ୍ତି, ଏ ସରକାର ହେଉଛି ଲୋକଙ୍କ ସରକାର। ଆଉ ଯଦି ଆପଣଙ୍କ ପାଇଁ, ଆଉ ଯଦି ସେଇ କିଟ୍ ୟୁନିଭର୍ସିଟି ପାଇଁ ନେପାଳ ଆଉ ଭାରତ ଭିତରେ ଯଦି ଫାଟ ସୃଷ୍ଟି ହୁଏ, ତାର ଉତ୍ତରଦାୟିତ୍ୱ କିଏ ନେବ ଆଜ୍ଞା? ନେପାଳର ଶହ ଶହ ଯୁବକ ଆଜି ଗୋର୍ଖା ରେଜିମେଣ୍ଟରେ ଅଛନ୍ତି। ଆଉ ଯଦି ସେମାନେ ଥରେ ଭଡ଼କି ଗଲେ, ତାହେଲେ ତମର ଅବସ୍ଥା କ'ଣ ହବ, ଥରେ ଚିନ୍ତା କରିପାରିଛ ତ? କିନ୍ତୁ ଏଠି ବିଜେପି ସରକାର ଶାସନ ଚାଲିଥିଲା ବେଳେ ବି ସକାଳୁ ଆରେଷ୍ଟ ହେଉଛନ୍ତି, ସଞ୍ଜବେଳେ ବେଲ୍ ପାଇକି ଘରେ ବସୁଛନ୍ତି। ଆଜ୍ଞା, ଆପଣ ସରକାରକୁ ଆସିକି ଆଉ କ'ଣ କରିଲେ? ଆପଣ ତ ସେଇ ପୂର୍ବ ସରକାର ଭଳିଆ ହେଲେ। ସକାଳୁ ଜେଲ୍ ଯିବେ, ସଞ୍ଜ ବେଳକୁ ବେଲ୍ ପାଇବେ। ଆଉ ତାଙ୍କ ଭିତରେ ଆଉ ତମ ଭିତରେ ପାର୍ଥକ୍ୟ କ'ଣ ରହିଲା? କ'ଣ ପାଇଁ ଏପର୍ଯ୍ୟନ୍ତ ସେ ପୂର୍ବ ଫାଇଲ ଗୁଡ଼ାକ ଖୋଲା ଯାଇନାହିଁ? କ'ଣ ପାଇଁ ଏପର୍ଯ୍ୟନ୍ତ ସେସବୁ ତଦନ୍ତ କରାଯାଉନାହିଁ? କ'ଣ ମୋହନ ସରକାର ଏତେ କମଜୋରି ପଡ଼ିଯାଇଛନ୍ତି? ଯେଉଁ କିଟ୍ ୟୁନିଭର୍ସିଟିରେ ଯେଉଁ ମସାଜ ପାର୍ଲରଟି ଆଜ୍ଞା ଖୋଲା ଯାଇଛି, ସେଟା ଗୋଟେ ଶିକ୍ଷା ଅନୁଷ୍ଠାନ ନା ବ୍ୟୁଟି ପାର୍ଲର ନା ମସାଜ ପାର୍ଲର ନା ସ୍ପା ସେଣ୍ଟର ଆଜ୍ଞା? ସେଟା ତା ବିଷୟରେ ତ କିଛି ଆଜ୍ଞା କେହି ବିଜେଡ଼ି ନେତାମାନେ କୁହନ୍ତୁ, କ'ଣ ପାଇଁ ଯେ ଏତେ ନୀରବ ରହିଛନ୍ତି? ଆଉ ତାଙ୍କୁ ମସାଜ ଦେଉଥିବା ଲୋକମାନେ କିଏ? ମସାଜ ଦେଉଥିବା ଲୋକମାନେ ହେଉଛନ୍ତି କିଟ୍ ୟୁନିଭର୍ସିଟିର କର୍ମଚାରୀ ଆଜ୍ଞା। ଏଠି ପାଠ ପଢ଼ା ଚାଲିଛି, ସେଟା ଗୋଟେ ଶିକ୍ଷାନୁଷ୍ଠାନ ନା ଆଉ କିଛି? ଏମିତି ଏମିତି କିଟ୍ ୟୁନିଭର୍ସିଟିରେ ଗୁମର ଖୋଲିଲେ ବହୁତ କିଛି ଗୁମର ଖୋଲିବ ଆଜ୍ଞା। ଖାଲି ଆମେ ଅପେକ୍ଷା କରିଛୁ, ଆମ ବିଜେପି ସରକାର କେଉଁଦିନ ସେ ଗୁମରକୁ ଖୋଲୁଛି ଆଉ ଲୋକଲୋଚନକୁ ଆଣୁଛି। ଯାହା ବି ହଉ, ମୁଁ ବିଜେପି ସରକାରକୁ ସେଇ ଗୋଟିଏ କଥା କହିବି ଆଜ୍ଞା, ତୁରନ୍ତ ତଦନ୍ତ କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ, ଆଉ ପୂର୍ବର ରହସ୍ୟ ବି ସବୁ ଖୋଲନ୍ତୁ ଆଉ ପୁରା ଓଡ଼ିଶାବାସୀଙ୍କ ଆଗରେ ତାକୁ ରଖନ୍ତୁ। କ'ଣ ସେଠି କ'ଣ ଚାଲିଥିଲା, ସେଠି କିଟ୍ ୟୁନିଭର୍ସିଟିରେ କେଉଁ କେଉଁ ଜାଗାରୁ ସେଠିକି ଫଣ୍ଡ ଆସିଛି, ପୁରା ଜିରୋଠୁ ଏପର୍ଯ୍ୟନ୍ତ ପୁରା ତଦନ୍ତ କରି କିଟ୍ ୟୁନିଭର୍ସିଟିରେ ପାଠପଢ଼ା ଛାଡ଼ିକି ଆଉ ସବୁ କ'ଣ କ'ଣ ସବୁ ଚାଲିଛି, ସେଇଟାକୁ ଦେଖିବାକୁ ଅପେକ୍ଷା ରହିଲା। ସେଇଟା ବିଜେପି ସରକାର କ'ଣ କରୁଛି, ସେଇଟା ପୁରୁଣା ଫାଇଲ ଖୋଲୁଛି କି ତଦନ୍ତ କରୁଛି, ନା ସେ ଦୁଇ ଜଣ ମିଶି ନୀରବ ରହିଯାଉଛନ୍ତି, ସେଇଟାକୁ ଆଗକୁ ଦେଖାଯିବ। ଆଉ ଯଦି ଏ କିଟ୍ ୟୁନିଭର୍ସିଟି ପାଇଁ ଓଡ଼ିଶାର ବିଜେପି ଚୁପ୍ ରହିବ, ଆମର ଆବାଜକୁ ତମେ କେବେ ବି ବନ୍ଦ କରିଦେଇପାରିବ ନାହିଁ। ଆମେ ଯଦି ତୁମକୁ ଜୟ ଜୟ କରୁଛେ, ଆଉ ଆମେ ତୁମକୁ ତଳକୁ ଖସେଇବା ପାଇଁ ବେଶୀ ସମୟ ଲାଗିବନି ଆଜ୍ଞା।